କେଉଁ ଦୂତୀ?
ଏ ମା, ମୁଇଁ ଜୟତରାର ଦୂତି ଆସିଲେ ସତ କହ।
ତମେ ଜୟତରା ଦୂତୀ ତ?
ହଁ।
ଠିକ ଅଛି।
ଜୟତରା ବାଲା ଘର ତରା ତରା।
ଘର ତରା ତରା। হ্যাঁ, ଆରେ ତୁମେ ଆସିଅଛ କେଉଁ ଦୂତୀ?
ହଁ।
ଆରେ ଅଷ୍ଟ ଦୂତୀ ନାମ ବୁଝାଇଲେ ଧନ, ଅଷ୍ଟ ଦୂତୀ ନାମ ବୁଝାଇଲେ ଧନ। ଆରେ ଅଟଇ ପ୍ରତି ଯୁକ୍ତି ସଜନୀ ଗୋ। କେ କେଉଁ ଭକ୍ତି କରନ୍ତି? ଆଗ ଦୂତୀ, ତୁମେ ତ ବୋଇଲ ଗୋପପୁରେ ଆମେ ଅଷ୍ଟଦୂତୀ ଅଛୁ।
ହଁ।
ଅଷ୍ଟଦୂତୀ ମଧ୍ୟରେ ମତେ କେନ୍ ଦୂତୀକେ ଡାକିଥିଲ ବୋଲଛ?
ହଏ।
ଆମେ ତ ଡାକିଛୁ ସ୍ୱୟଂ ଦୂତୀକୁ।
ସ୍ୱୟଂ ଦୂତୀକୁ।
ଦୂତୀ ସଙ୍ଗେ ଯେନ୍ କୃଷ୍ଣ ସାଙ୍ଗେ ଯେନ୍ ଦୂତୀର ଯେନ୍ ପ୍ରେମ ଲାଭ କରିଥିଲେ, ଆର୍ ତାଙ୍କ ଅଂଶରୁ ଯୁଡ଼େ ଛୁଆ ଜନ୍ମ ହେଇଛନ୍, ସେ କଲ୍ୟାକାର ଉଦ୍ଧବ, ସେ ଦୂତୀକେ ଆମେ ଡାକିଛୁ।
ହଁ। ହଁ। ହଁ।
ଆର୍ ତମେ କେନ୍ ଦୂତୀ ଆସିଛ ଆମେ ନି ଜାନି। ଆର୍ କୃଷ୍ଣଙ୍କର ସେବା କିଏ କେନ୍ ସେବା କରସି ଅଷ୍ଟଦୂତୀ ମଧ୍ୟରେ, ସେଟା ଟିକେ ମତେ ବୁଝେଇ ଦେଇକରି କହିବାକେ ପଡବା।
ଏ ମା,
ଇ ଏନ୍ତା କେନ୍ତା ମାନେ କରୁଛି।
ହେ ଉଦ୍ଧବ ଖଲ୍ୟାକର ହେଟା ତ ମୋର ପୁଅ ମନା ଗୋ।
ହଁ। ତମର ପୁଅ ମାନେ ତମେ ହେନ୍ତା ହେଲେ ସେ ଦୂତୀ, ଆମେ ସେ ଦୂତୀକେ ଡାକିଛୁ।
କାଁ ହେଟା
ଆରେ ଜତରା ଲମ୍ବାଡ଼ିକେ ନି ଡାକି।
ଲମ୍ବାଡ଼ି କେ ଫତଲା ହଲେ କେ ନି ଡାକି।
ତ ମୁଇଁ କାଁ ବୋଲସି ମୁଇଁ?
କାଁ ବସ ଯେ?
ହଏ।
କେ ହେଲା ଗୋ?
କାକୁ
ମତେ କାକା ବୋଲସନ୍।
କାକା
ଆଗ ତମକୁ ନି ବୋଲବାର ଧନ, ହେନ୍ତା ନି ହେବ ସଜନୀ।
ହଁ।
କାକେ ରାଗି ହଉଛୁ ତୁମର?
ଆଗ ଦୂତିକା ବୋଇଲେ ହେ ମୋହନ ବାବୁ ଗୋ, ଅଷ୍ଟ ଦୂତି ନାମ କହୁଛି ଶୁଣ। ଦୂତିକା ବୋଇଲେ ଆହେ ମୋହନ, ଅଷ୍ଟ ଦୂତି ନାମ କହୁଛି ଶୁଣ।
ହଁ।
ଆଗ ଅରୂପା ଦୂତି ଯେ ସ୍ୱରୂପା ଦୂତି, ଜ୍ଞାନ ରୂପା ଦୂତି ଜ୍ଞାନ ଦିଅନ୍ତି, ମାଧୁରୀ ରୂପା ଦୂତି ମାଧୁରୀ ସୁରେ ବୀଣାକୁ ବଜାଉଥାନ୍ତି।
ହଁ।
ଆଗ ଚନ୍ଦନ ଦୂତି ଯେ ଚନ୍ଦନ ଧରିଣ ଚନ୍ଦନ ଛେରା ଦିଅନ୍ତି ଗୋ ମୋହନ, ବୁଝ ଦେଇ କରି ମନ। ବାବୁ ଏ ଗଲେ ପାଞ୍ଚଟା, ତିନିଟା।
ଓ କନି ଗୋ, ପାଞ୍ଚଟା ଗଲେ ଆର ରହିଲା ତିନିଟା।
ଆଗ ଫେକ ରୂପା ଦୂତି ଫୁଲମାଲା ଧରି କୃଷ୍ଣଙ୍କ ସେବା କରନ୍ତି। ଫେକ ରୂପା ଦୂତି ଫୁଲମାଲା ଧରି କୃଷ୍ଣଙ୍କ ସେବା କରନ୍ତି। ଆଗ କୃଷ୍ଣ ରୂପା ଦୂତି କୃଷ୍ଣ ପାଶେ ଥାନ୍ତି, କ୍ଷଣେ ପାଶୁ ନ ଛାଣନ୍ତି ବାପ ଧନ, ସ୍ୱୟଂ ଦୂତି ମୁହିଁ ଜାଣ।
ହଁ,
ହେଲା କେଁ ଗୋ ବାବୁ?
ଆଗ ଦୂତୀ ହେବାରଟା ହେଲା ଯେ ତୁମେ ଟିକେ ଯିବାକେ ପଡବା ଧନ।
ୱା ହଁ।
ହେଲା ତ ଯାଇ ବସନ ଆଣିଦେବ।
ଚିହ୍ନିଛ
ମା ଗୋ, ଯେଇ ଦେଖ ଯେଇ ବସନ ବଲସନ୍ ନେଇ ଯାଏ ଗୋ ବାବୁ, ମୁଇଁ ନେଇ ଯାଇ।
ହଁ, କାଁ ହେଲା ଯେ ଗୋ ମା?
ସତେ କେ? ସଖା ହୋ, ଆଉ ସଖା ଦୂତି ଘରକେ କେନ୍ତା କରି ଭୁର୍ତା ଯିବେ ବୋଲଛେ ଦୂତିକେ?
ଖାଲି ଘାଟି ମାରିଦେନେ ଘୋଡ଼ା କେ। ହଁ। ହଁ, କାଣା ଦେଇଦେବା ଭୂତା
ସତେ କେ? ଆରେ ଦୂତିକେ ଗୋ ସଜନୀ ରେ ମତେ ଆଣି ଦେ ରାଧା ଚନ୍ଦ୍ରମା।
ଆନନି ଗା।
ଯେ କିମ୍ବା ହେବି
ଆଗ ଦୂତି, ଆରେ ଦୂତିକେ ଗୋ ଏ ସଜନୀ ରେ ମତେ ଆଣି ଦେ ରାଧା ଚନ୍ଦ୍ରମା।
ଯେ ରାଧା ହେଲେ କାଁ ହେବା ଯେ?
ଆରେ ବାବୁ, ତାର ଲାଗି ମୁଁ ପୁରା ପାଗଲ ହେଇଯାଉଛେ।
ହଁ, ଏଇଟା ବସ ଷ୍ଟାଣ୍ଡ ବାହାରି ଗୋଟେ ହେଲାନି ହେ।
ଆରେ ଦୂତିକେ ଗୋ ସଜନୀ ରେ ମତେ ଆଣି ଦେ ରାଧା ଚନ୍ଦ୍ରମା।
ଆହା।
କଦମ୍ବ ମୂଳରେ ଯାହା ଦେଖିଅଛି ମୁଁ ଯାହାକେ ଦେଖିଛି। ଆଗ ଦୂତି ଧନରେ କହି ନାଇଁ ହୁଏ ତାର ରୂପ ସୀମା ଗୋ।
ୱା ୱା।
ଦୂତିକେ ଗୋ ସଜନୀ ରେ ମତେ ଆଣି ଦେ ରାଧା ଚନ୍ଦ୍ରମା। ଆଗ ଦୂତି କାଁ ବୋଲୁଛେ ଜାଣିଛ?
ୱା ୱା। କାଇଁ ବୋଲିଛ?
ଆଗ ସେ ଜୀବ ମୁହିଁ ପରମ, ନୁହେଁ ଆମେ ଭିନ୍ନ ଭିନ୍ନ ରେ ଦୂତି, ନୁହେଁ ଆମେ ଭିନ୍ନ ଭିନ୍ନ। ଇ ଜୀବ ପରମକୁ ନେଇ ଗୋଟେ ଆତ୍ମା ସିନା, ଇ ଜୀବ ପରମକୁ ନେଇ ଗୋଟେ ଆତ୍ମା ସିନା ଗୋ। ଦୂତିକେ ଗୋ ସଜନୀ ରେ ମତେ ଆଣି ଦେ ରାଧା ଚନ୍ଦ୍ରମା।
କହୁଛେ କେନ୍ ଯେ?
ସଖା,
ଯାଇନେ ଦୂତି ନି ଆର୍ ଯାଇ ଦୌଡ଼େଇ ଯାଉଛନ୍।
ସତେ କେଁ ବର୍ଷା ସତ୍ କଥା।
ଯା ଗୋ ଆଣିଦେବ।
ଦୂତି ତ ଆମକୁ ପଚରାଲେ ଆର୍ ତମକୁ ବିଶ୍ୱାସ ନାଇଁ ଲାଗବାର ବୋଲେ ପ୍ରକୃତରେ ଦୂତି କି ନିଶି ଯେ ଆମେ ଦୂତିକେ ଗୋଟେ କଥା ପଚରାଉ।
କେତେ ଟଙ୍କା ଦେବ ବୁଝେ?
5 ଟଙ୍କା ଦେମି।
5 ଟଙ୍କା ଦେମା ସତେ କେଁ?
ହଁ।
ଆରେ ଘନ କେଶୀ ଘନ କୁନ୍ତଲା, ମତେ ବୁଝାଇ କହିଦେ ବରଜବାଲା ଗୋ। ଘନ କେଶୀ ଘନ କୁନ୍ତଲା, ମତେ ବୁଝାଇ କହିଦେ ବରଜବାଲା ରେ, ଘନ କେଶୀ ଘନ କୁନ୍ତଲା। ଆଗ ଦୂତି, ଆଗ କେଉଁ ଗ୍ରାମେ ହେଲ ଜନମ ଗୋ? କହ ମାତା ପିତାର ନାମ ରେ, କହ ତୋର ଘରଟାର ନାମ। କେଉଁ ଗ୍ରାମେ ହେଲୁ ଜନମ, କହ ମାତା ପିତାର ନାମ ଗୋ, କହ ତୋର ସ୍ୱାମୀର ନାମ। ମତେ ବୁଝାଇ କହିଦେ ବରଜବାଲା ଗୋ, ଘନ କେଶୀ ଘନ କୁନ୍ତଲା, ମତେ ବୁଝାଇ କହିଦେ ବରଜବାଲା ରେ, ଘନ କେଶୀ ଘନ। ଆଗ ଦେଲେ ପ୍ରସନ୍ନର ଉତ୍ତର ଗୋ, ଶୁଣି ବେଟି ସୁଜ୍ଞାନୀ ନର ରେ, ଶୁଣି ବେଟି ପଣ୍ଡିତ ନର।
ଆର୍ କେନ୍ତା ଅଛି?
ଇଟା ଭାବି ଜୟଦେବ ଲେଖିଦେଲା ରେ, ଘନ କେଶୀ ଘନ କୁନ୍ତଲା, ମତେ ବୁଝାଇ କହିଦେ ବରଜବାଲା ଗୋ, ଘନ କେଶୀ ଘନ କୁନ୍ତଲା। ଆଗ ଦୂତି, ତମକୁ ତ ଜବଲି ମୁଁ ତମକୁ ଭୁତେ ସତ୍ୟ କହେନି, ତମେ ନି କହିଲା ଯୁଗରୁ ମତେ ଅବିଶ୍ୱାସ ଲାଗଲା, ଟିକେ ଡାଉଟ ରଖିଲା ଯେ ମୁଁ ତମକୁ ପଚରେଇ ଦେନି, ତୁମେ କେନ ଜନ୍ମ ହେଇଥିଲ, ତମ ମା ବୁଆର ନା କେନା, ତମ ଘରଟାର ନା କେନା, ଏଟା ଟିକେ କହିଦେବାର କେ ପଡବା ଧନ।
ହଁ ହଁ ହଁ। ନା ଗୋ ମାମୁଁ, ଇ କଥା ଶୁନ।
ହଁ
ଆର୍ ବଙ୍ଗୁର ଗଛ ମୁନଗା ଫଲିଛେ, ଦୁଇ ହାତେ ଧରି ଧୁନ। ହେତି କେନ୍ ମେହେଜି ସହେସି ନି ହେଲେ ଭୂତି ଲଗାସି।
ହଁ।
ହୁଏ ଗୋ, ମା ବାପା ନା କହେ ବୋଲେ ତ ହଁ ବଇନି, ତମର ପିଲା ଛୁଆ ନା ବୋଲେ ତ ହଁ ବଇନି। ମା ଇ ମନୁଷ୍ୟ ନା ଧରଲେ ମତେ ଇ ଗାଁ ଲୋକ ଭଲ ବୋଲବେ କେନ୍?
କାଁ ବୋଲେ କିଛି ନି କହିବ ମା, ଏଇଟା ସବୁ ଗୁଛା ପତରା।
ଆଗୋ ମନୁଷ୍ୟ ଯାର ନା ବି ହଉ, ଯେକୌଣସି ଲୋକର ନା ବି ହେଇଥାଉ, କାଥିର ଲାଗି ଦିଆ ହେଇଛି?
ହଁ ହଁ, କାଜି ଲାଗି ଦିଆ ହେଇছে
ନା ଡାକବାର ଲାଗି ଦିଆ ହେଇଛି ନା ଧରିକିରି ଡାକବାର ଲାଗି?
ଯେ ନା ଧରଲେ କିଛି ନି ହୁଏ,
କିଛି ନି ହୁଏ,
କିଛି ନି ଅସୁବିଧା ନି ହଏ।
କିଛି ନି ହୁଏ ତ
କିଛି ନି ହୁଏ।
ଓହୋ,
ଦେଖ ଫେର ପଛେ ନି କହିବ
କ୍ୟା ବୋଲି କହମୁ କି ତମକୁ?
ତମେ ଘାତା ନି ହେଲେ ସେନେ ଦସ୍ତଖତ ଦେଲେ କାଁ ଦସ୍ତଖତ ମାରତେ?
ହେନ୍ତା କେ।
ଗଲେ ଗଲେ ଦୂତି ଘରେ ଯାସ ବ୍ୟାଙ୍କ ଆରୁ ଦସ୍ତଖତ ମାରୁଛନ୍ ନ ଗଲେ ଗଲେ।
ହଁ।
ବାବୁ ଗୋ, ଏ ମା ଶୁଣ ଦେଇ କରି ମନ,
ହଁ କନି ଗୋ, ସତ ଦେବେ।
ଆଗ ଶୁଣ ଦେଇ କରି ମନ,
ହଉ।
ପଚାରିଲ ମତେ ମୋର ଜନମ, ମୋର ଜନମ ମା।
ହରି ରେ।
ମନ କନ ଦେଇ ଧୀରେ ଶୁଣ ଗୋ ମୋହନ। ନା ଗୋ ବାବୁ, ଆଗୋ ଏହି ଅଟେ ବ୍ରହ୍ମ ଜ୍ଞାନ।
କୁହ କନି ଗୋ। ଓ
ଜ୍ଞାନୀ ଜନ ଜ୍ଞାନ କରେ ଶ୍ରବଣ, କରେ ଶ୍ରବଣ ଗୋ। ଅଜ୍ଞାନୀକୁ ପିତା ଲାଗେ ଜ୍ଞାନ ଗୋ ମୋହନ। ଏ ମା ଦୂତିକା ବୋଇଲେ ନନ୍ଦ ଦୁଲାଲ, ମାତା ପିତା ଗୃହସ୍ଥ ନାମ ପଚାରିଲ।
ହଁ ହଁ ହଁ।
ଦୂତିକା ବୋଇଲେ ନନ୍ଦ ଦୁଲାଲ ଗୋ, ମାତା ପିତା ଗୃହସ୍ଥ ନାମ ପଚାରିଲ। ବିଶ୍ୱ ଅଟନ୍ତି ମୋହର ପିତା, ଶାରଦା ଅଟନ୍ତି ମୋହର ମାତା ଗୋ, ଭୈରବ ମୋହର ପତି।
ହଁ। ଏ ଭାଇ କାକେ ଠିକ ଲାଗେ ରେ ଯା।
କାଇଁ ହେବା ଯେ ଆଗ ହିଙ୍ଗୁଳା ଗ୍ରାମରେ ଜନ୍ମିଲି ସେଠାରେ, ତୁମଠାରେ ମୋର ଭକ୍ତି ମୋହନ, ତୁମଠାରେ ମୋର ଭକ୍ତି।
ହଁ।
ନା ଗୋ ବାବୁ, ଆଗ ଦେଖିନ ମୋ ରୀତି କରିଥିଲ ପ୍ରୀତି ଏକା ସେ ବୃନ୍ଦାବନରେ।
ଓ କନି ଧନ। ହଁ,
ତୁମେ ଦେଖିନ ମୋ ରୀତି କରିଥିଲ ପ୍ରୀତି ଏକା ସେ ବୃନ୍ଦାବନରେ।
କାଣା?
ଆଗ ଦୁଇଟି ସନ୍ତାନ ହୋଇଲେ ଜନମ।
ହଁ।
ଉଦ୍ଧବ ଯେ କଲ୍ୟକାର ଚକ୍ରଧର ତୁମର ଗୁପ୍ତ କୁମର। ଆଗ ବାବୁ, ଆଗ ସେହି ବେନି ପୁତ୍ର ତୁମ ବ୍ରହ୍ମର ଉଦ୍ଧବ କଲ୍ୟକାର ମହାମେରୁଗ ପାଣ୍ଡବଙ୍କ ରକ୍ଷା ପାଇଁ ତୁମର ଆଦେଶ ବିବର ଖୋଲିଲେ ଖାଣ୍ଡବ ବନରେ ଯାଇ।
ଓ କନି ଧନ। ହଁ, ହଁ, ହଁ।
ଆଗ ଜତୁ ଗୃହ ଠାରୁ ଏକାମ୍ବର ଯାଏ।
ହୁଁ।
କଲ୍ୟକାର ରଖେ ଯଶ ପୀତବାସ ତୁମର ସେ ଛୋଟ ଶିଷ୍ୟ। ବାବୁ, ଆଗ ଯଦି ତୁମ ମନେ ବିଶ୍ୱାସ ନାହିଁ, ଗୁପ୍ତ ଭାଗବତ ଦେଖିବ ଯାଇ।
ଓ କନି ଧନ।
ଆଗ ଗୁପ୍ତ ଭାଗବତ ଦେଖିବ ଯାଇ, 11 ଅଧ୍ୟାୟ 62 ପୃଷ୍ଠାରେ ଏ ପଦ ଖୋଲିଲେ ପାଇବ ସେଠାରେ ଜୟଦେବଙ୍କର ରଚନା।
ହଁ।
ପୁରାଣେ ଦେଲି ପ୍ରମାଣ, ପୁରାଣେ ଦେଲି ପ୍ରମାଣ ଗୋମୋହନ, ଜୟଦେବଙ୍କର ଜନ, ଜୟଦେବଙ୍କର ରଚନା ଗୋମୋହନ। ହେଲା କେ ଗୋ ବାବୁ?
ବାବୁ ଢୁଲିଆ କହବାରଟା ହେଲା, ଏ ଦୂତି ଘରକେ ଗୋଟେ କାମଟେ କରୁ ରେ ବାବୁ।
କା କାମ?
କା ହେଲା? ବିପଦ ସମ୍ପଦ କାଳେ ସର୍ବେ ଶାଖାର ବିପଦେ ନ ଦିଅନ୍ତି ଦେଖା ବୋଲଛନ୍।
ହଁ,
ବିପଦ କାଲେ ଯେହେତୁ ଦୂତି ଆସିଛନ୍ ଆମର ଘରକେ, ଦୂତିକେ କିଛି ତ ଦେନି ପାରୁ, ମୁଡ଼ିଆ ଢୁଡ଼ିଆ ଗୋଟେ ମାରୁ ଯିବେ ହେଲା।
ହଁ। ଘର ମୁଡ଼ିଆ ପଛରେ ମାରୁ ଚାହାଟେ ପିତା।
ଏଇ ପିଲା ଚାପି ହଉଛେ, ଚା ପିଉଛେ ବୋଲ ସାଙ୍ଗ।
କା ନା? ଚା ବି
ସଖା ହୋ, ଦୂତି ଘରକେ ମୁଡ଼ିଆଟେ ମାରୁ ରେ ବାବୁ, ଦୂତି ଯିବେ କି ନି ଯିବେ ଦେଖବା।
ହଁ। ମାହାଜି ମାନେ ମୁଡ଼ିଆ ବଲା ମୁଇଁ ପ୍ଲାଷ୍ଟିକ ଲୋড କରୁଛୁ କେବ।
ଆରେ ମେହେଜି ସାଙ୍ଗେ ମତଲବ ନିଚେ ଦୁନିଆରେ ସମସ୍ତେ ଝିଅ ପିଲା ଅଛନ୍, ସମସ୍ତେ ନିଜ ମେହେଜିକେ ମା, ମାଉସୀ, ନାନୀ, ଭେଇ, କାକି, ନନା, ଝିଅ ସମସ୍ତେ ଅଛନ୍ ନା,
ହଁ। ହଁ।
ହଁ,
ସବେ ଅଛନ୍।
ନାନୀ ବି ଥାନ। ଦୂତି ଆମେ କାଁ ମାନଟେ ବି କରୁଛୁ, ମୁଡ଼ିଆ ମାରିଲେ କାଣା ଅସୁବିଧା ଅଛି?
ମୁଇଁ ମାହାଜି ମାନେ ମୁଡ଼ିଆ ନାଇଁ ମାରବା।
ଆରେ ବାବୁ, ତୋର କଥା ତୁଇ ବୁଝବୁ।
ହଁ।
ଭଗବାନ ଦିନେ ଗୋଧର ପାତକେ ଧରିଥିଲେ ଜାଣିଛୁ?
ଇଟା ସେ
ଏ ମୁଇଁ କଥା କେ।
ଆଗ ଦୂତି ତମେ ସେନ୍ତା ନି ବୁଝ ଧନ, ମୁଁ ତମକୁ ଗୋଧନି ବୋଲବାର କେ ଆମର ଢୁଲିଆ
ହଁ, କେନ୍ତା ସେ କଥା ବୋଲସନ୍?
ସେନ୍ତା ନାଇଁ କହ, ହେଲି ଜାନି ହେଲି ଜାନି କି।
କହିବାରୁ ସେ କଥା କୁହା ହଉଛି। ଦିନେ ଭଗବାନ ଗୋଧର ପାତ ଧରିଥିଲେ ଜାଣିଛ ତ?
ହଁ ହଁ,
ଆଗ ଯଦି ମୁଁ ତମକୁ ଜୁହାରଟେ କଲେ କାଁ ଅସୁବିଧା ଅଛି?
ଆର୍ ଗୋଟେ କଥା ବି କହସନ୍ ଗୋ, ଜମିନର କାଲି ସେ ଜୀବନ ଯେ ଆସିକି
ହଁ।
କି ମେହାଜି ଲାଗି ଜୀବନ ଯାସି ବୋଲଛ?
କେନ୍ତା ମେହେଜି କେ ଜାଣେ କି ମୋର ମା ଢୋଲ ମର୍ଦଲ କେ ଜାଣେ ନା ଗୋ।
ହୁଁ।
ଆଗ ଯଦି ସେନ୍ତା ନି ବୋଲବ ଧନ, ମୋର କଲଜା ଛିଡିଗଲା ମତେ ଲାଗ୍ସି।
ସତେ ଗୋ?
ସତେ ଗୋ।
ମାହାଜି ମନ ଗଲା ତ ବିହା ନାଇଁ ହେବାର ବୋ।
ହୋଏ ହୋଏ, ଚାର ପିଲାର ବୁଆ ହେଇକରି ବଲ।
ଆହା ବୋଲେ ଦୂତି କର ଧରି, ଆଗୋ ଆଣି ଦେବୁ ତୁଇ ରାଧା ସୁନ୍ଦରୀ, ରାଧା ସୁନ୍ଦରୀ ଗୋ। ଦୂତି ତୋର ପଦେ କରେ ଗୁହାରି ଦୂତିକେ ଗୋ।
ଏ ବୁଆ, ତୁଇ କାହାକେ ମୁଡ଼ିଆ ମାରୁଛୁ?
ଦୂତି ଘରକେ ରେ ବାବୁ।
ଦୂତି ଘରକେ କି ପଳା ପାଟକେ ମୁଡ଼ିଆ ମାରୁଛୁ?
ହଏ।
ହେ ମନେ ଆଣିଦେବି।
ଓ ଦୂତି ଘରେ ପଲେଇ ଗଲେ, ହେଥିଲାଗି କହେସନ୍ ରେ ବାବୁ।
ପଲେଇ ଗଲି। ତୁଇ କହି କରି ମୁଡ଼ିଆ ମା।
କାଁ ବୋଲି କହେସନ୍ ଜାଣିଛୁ କାଁ?
ହଁ।
ଆରେ ମେହାଜି ବୁଦ୍ଧି ପଚକେ ଆର୍ ଚୁଲ ପକାବ ଗଛକେ ବୋଲୁଛେ।
ନାଇଁ ଗୋ, ତମର ବୁଦ୍ଧି ଆଗକେ ନ
ଆଗ ମୁଁ ତମକୁ କେଡ଼େ ସୁନ୍ଦର ଭାବେ ଡାକିକରି ଜୁହାରଟେ କରୁଥିଲି, ତମେ ପଲେଇ ଆସିବାରଟା ଘରକୁ ଘର କଥା।
ଯେ ମତେ କହିଲ ଜୁହାର କଲ କାଁ? ହୋଏ ଗୋ ମାମୁ, ଲୋକ ବୋଲସନ୍ ନାଇଁ ଗୋ, କେ ଗୋଟେ ଯାଉଥିଲେ ନାଇଁ ଗୋ, ଅଟକ ଜୁହାର ଗୋଟେ କରସି ମତେ କହିଲ ଜୁହାର କରୁଛେ ବୋଲି କରି।
ଯେ ମୁଇଁ ତମକୁ ଜୁହାରଟେ କର୍ମି ବୋଲି ତ କହୁଥିନି ଆଗେ, ଆଗ ଅଟକ ବୋଇଲା ଯେ ଠିକ ଅଛି, ଇଆଡ଼େ ଆସ, ଅଟକ ତାହେଲେ।
ତୁଇ ତ ଭେରି ହେଲେ ନା ହୋ।
ସତେ କାଁ? ଆଗ କୃଷ୍ଣ ଦୂତି କର ଧରି, ଆରେ ବୋଲେ ଆଣି ଦେବୁ ରାଧା ସୁନ୍ଦରୀ, ରାଧା ସୁନ୍ଦରୀ ଗୋ।
ଛାଡ଼ ନି ବୁତା, ଛାଡ଼ ନି।
ଧନ ତୋର ପଦେ କରେ ଗୁହାରି ଦୂତିକେ ଗୋ। ଆଗ ଜୁତି ମୋର ଲୋକ ବା କେନ୍ତାରେ ଜାଣିଛ କେ ଗୋ?
କେନ୍ତାଟା ଗୋ?
ମୋର ଅଜା ଆଇ, କକା ବୁବା, ମାମୁ ଥାନୁ ସବୁ ମତେ ଅକାର ରାଗ ଅକାର କରୁଛନ୍, କିହେ
ହଁ ହଏ ଗୋ ମାମୁ,
ଏ ଦୁଲଗୁଡ଼ିଆ କାମ କରୁଛନ୍
ବି ମତେ ଭଲ ନି ବୋଲନ୍।
ହଏ ଗୋ ମାମୁ, ନେଇ ହେଲା ବମୁର ଗଛ ଚଘୁଛତ, ହେ ମୁନଗା ଗଛ କେ ଚଘୁଛତ।
ମତେ। ହଁ ହଁ,
ଯେ ଗଛକେ ଚଲଲେ କାଁ ହେସି ଯେ ଛେଲ ଦୁଇ ପଟ ରଖିଛୁ, କେନ ପାଇବେ କି ଚଢ଼େ ନେବା ବୋଲছি, ଆର୍ ଗଛକେ
ଆଗ
ଗଛ ଗୁଟା ନେଇ ଚଢବୁ, ଏବେ ଗଛ ଚଢ ଛେଡ଼ି ଛଟକା ପାଇବୁ।
ଚଢ଼ସି, ଡାଲ ଦୁଇଟା କାଟି ଦେସି।
ହେ କଥା ତ ଛାଣ, କାର ଘରକେ ସମି ଦଉଛେ, କାର ଦହି ମହି ଖାଇ ଦଉଛେ, କାର ଠେକି ଫଟେଇ ଦଉଛେ।
ହଁ ହଁ
ମା ଗୋ, ଏଇ ପିଲା ଯେନ୍ ଦିନ ଇ ଗାଁ କେ ଆରକେ ଆସିଲେ କି ନାଇଁ ମା, ଇ ଗାଁର ଲୋକ ଗର୍ରାର ବାହାରେ ନି ବାନ୍ଧବାର ନ।
ହଁ, ଶୁଣ ତ, ଯେନ୍ ଘରକେ ଶନି ସୁମା ନେଇକି ଯାଉଛୁ ଏଇଟା ମଙ୍ଗଳବାର ପୂଜମୁ ବୋଲୁଛନ୍ତି।
ଧନରେ କେହି ନ କଲେ ସୂଚନା, କି କହିବି ଧନ ମୋର ଲାଗୁଛେ ବନା, ଲାଗୁଛେ ବନା ଗୋ।
ଆରେ ମୋର ଗୁଲଗୁଲା ରେ।
ଧନ ତତେ କଲି ତୁମ ରଣା ତୁ ଟିକେ ଗୋ। ମୋର୍ ମାମୁଁ ଗଲା ଘରକେ ଯାଇକରି ଦିନେ ଦିନେ ରହିତି କାଜେ, ମୋର୍ ମାମୁଁ ତ ଜନମକାର ଓଖରିଆ ତାକୁ।
ହଁ, କେନ୍ତା?
ଆଗ ବୈରୀ ମୋ ମାମୁଁ କଂସ
ବୈରୀ ପଟେ
ମା
ବୈରୀ ନିଚେ ରେ ବାବୁ, ମତେ ରାଗ କରছি, ମୋର୍ ଲାଗି ଐରି ହେଇଯାଇଛି ସେ।
ଅଲଗା ଭାଷା ଖାମି ବୈରୀ କେ ମୁଇଁ ବୈରୀ ପଟେ
ହଁ, ଆହା ବୈରୀ ମୋ ମାମୁଁ କଂସ, ମଥୁରାରେ ଜନ୍ମ ମୋର୍ ଗୋପରେ ବାସ, ଗୋପରେ ବାସ ଗୋ। ରାଧା ଲାଗି ରଙ୍ଗାଧର ବେଶ ତୁ ଟିକେ ଗୋ। ଆଗ ଦୂତି ସବୁ ଚିନ୍ତା ବୁନ୍ତାକେ ଛାଡ଼ିଦେଲି ଲାଷ୍ଟକେ, ଆର୍ ଚିନ୍ତା କଲେ ହେଲେ କେନ ଭରି ହେବା କା ବୋଲି ନିଜର ମନକେ ନିଜେ ବୁଝେଇ କରି ଗୋ ଛାତି ପଥର ଲଦି କରି ମୁଇଁ ଏଇଟା ତମକୁ ଡାକିଛେ ଧନ।
ଓ ହଁ ହଁ, ସତେ କହ
ଆଗ କି ହେବ କଲେ ଭାଲେଣି ଦୁତିରେ, କି ହେବ କଲେ ଭାଲେଣି, ମତେ ପୁରା ଜନ୍ମ ବୃଥା ହେଲାଣି, ବୃଥା ହେଲାଣି ଗୋ।
ନା ଗୋ ବାବୁ?
ହକନି ଧନ,
ଏ ମା, ତମକୁ ସତେ ହେନ୍ତା ଲାଗୁଛେ ଗୋ?
ସତେ ମତେ ହେନ୍ତା ଲାଗୁଛେ ଗୋ, ସତେ ଗୋ।
ତମକୁ ସତେ ହେନ୍ତା ଲାଗୁଛେ ମା? ହେନ୍ତା ଲାଗୁଛେ ମତେ ହେଲେ କେତେ ଦିନ ରଖ ନାଇଁ କେଁ?
ତତେ ରଖବାଟା ରଖ।
ଆଗ ଦୂତି ତମକୁ ରଖବାଟା ରଖିଛି, ତୁ ଯେ ଟାଇମ ନି ନ।
କାଇଁ ହେଲା ଯେ
ଗୀତ ରସ ଭଣେ ଚାନ୍ଦ ମଣିଷ ଜନିରେ,
ନାଇଁ ବୋଲ, ମୁଁ କାଁ ବୋଲନି?
ଗୀତ ରସ ଭଣେ ଚାନ୍ଦ ମଣିଷ ଟିକେ ଗୋ। ଆଗ ଦୂତି ଜନି ଗୋ, ମୋର ମାଇ ଘର ନେଇକି ଯାଅ ଗୋ, ମୁଁ ତମକୁ ଅନ୍ୟ କବାର ଅନ୍ୟ ଦିନ ଆନି ବରକେ ଧନ।
ଆଗ ନା ଗୋ ବସିଗଲା ମା, କେନ୍ତା କର୍ମି ଗୋ?
ହଁ, କାଣା
କେତେ ବାଜୁଛେ ନ? ତାହେଲେ ଯାଏସି ନ ମୁଇଁ।
ଆଗ ଦୂତି, ଆଗ ଯାଉଛ ନ କେଁ? ହେନ୍ତା କଲ
କେନ୍ତା ଗୋ ଏଇ ପଚାରୁ କେନ୍ତା ଡାକ୍ତର ମୁଁ ଯାଏସି ବୋଲା କେ?
ଆଗ ଆଗ ଝିକି ଦେବା ଛୁଆ ଛୋଟ ଅଛେ ତ।
ଆଗ ମନ ତମେ ଯାଉଛ ନ ବୋଲିକରି ମନ ଭେଟ ଘାଟ ପଡିକରି କଥାଟେ ବୋଧବାତ କରି କହିକରି ଯିବାର କଥା। ବାବୁ ଥ ତୁମେ ଆର୍ ମୁଇଁ ଯାସି ବୋଲବାର କଥା, ତୁମେ ହେନ୍ତା ପଲେଇ ଯିବ ବୋଲେ କେନ୍ତା କରି ହେବା?
ଆଗ ଆଗ ଆଉ ଗୋଟେ କଥା ଗୋ, ଆସ ଏ ଆସ।
ହଁ,
ଏ ବୁଆ, ମୁଇଁ ହେଟା ପାଶି ଦେଇଥିଲି ଗୋ।
କାଁ ବୋଲି ଗୋ?
ଆଗ ସେଟା ଆଗ ବାପ ମୋର କଲା ମୁଖା,
ସେଟା ବୋଇଲେ
କଲା ବୁକା
କଲା ବୁକା ବଇନି କି ମୁଖା ବଇନି
ମୁଖା ବୋଇଲି।
ନା ତ। ଆଗ ବାପ ମୋର କଲା ମୁଖା, ଆଗ କହ କେଉଁ କୁଞ୍ଜେ ମା, କହ କେଉଁ କୁଞ୍ଜେ,
ଦୁତିକେ ଡାକଲା ଭୂତିରେ ବାବୁ, ଏଇଟା ଫେର ଗୋଟେ ଚକ୍ର ହେଲା।
ଆଗ କହ କେଉଁ କୁଞ୍ଜେ ଅଛି ରାଧିକା ଗୋ? ଆଗ ବାପ ମୋର କଲା ମୁଖା। ବାବୁ,
ଏ
କହ କନି ଗୋ।
କେଉଁ କୁଞ୍ଜେ କରେ ଶୟନ ଗୋ, କେଉଁ କୁଞ୍ଜେ କରେ ଭୋଜନ ମା, କେଉଁ କୁଞ୍ଜେ କରେ ଭୋଜନ?
ହଁ,
ଆଗ ସେ କୁଞ୍ଜେ ଲାଗିଛି ମା, ସେ କୁଞ୍ଜେ ଲାଗିଛି, ଆଗ ସେ କୁଞ୍ଜେ ଲାଗିଛି କେତେ ଝରକା ଗୋ?
ହଏ ହଏ, କୁଜାନି ଲାଗେ।
ଆଗ ବାପ ମୋର କଲା ମୁଖା।
କେତୋଟି ପଙ୍ଖା ଗୋ, ଆଗ ବାପ ମୋର କଲା ମୁଖା। ବାବୁ ଗୋ, ଆର୍ ଗୋଟେ କଥା ଗୋ।
ଓ। କାଣା ଗୋ?
ଇଟା କିବା ଅଟେ ପଥର ଗୋ, କହ ବାପ ଶ୍ୟାମ ନାଗର ମା, କହ ଗେଦା ମୁରଲୀଧର। କବି ଜୟଦେବ ଗୋ, ଭାବି ଜୟଦେବ, କବି ଜୟଦେବ ଲେଖିଛି ଏକା ଗୋ, ଆଗ ବାପ ମୋର କଲା ମୁଖା।
ବାବୁରେ, ଦୂତୀ ଘରେ କାଁ ବୋଲୁଛ ଜାଣିଛୁ କେଁ? ତୁମର ମାଇ ଘରେ କେନ୍ ମନ୍ଦିର ତି ରହୁଛନ୍, କେନ୍ ମନ୍ଦିର ତି ଶୁଉଛନ୍, କେନ୍ ମନ୍ଦିର ତି ଖାଉଛନ୍, ଆର୍ ତୁମର ମାଇ ଘରେ ଯେନ୍ ମନ୍ଦିର ତି ରହୁଛନ୍, କେତେଟା ଝରକା, କେତେଟା ପଙ୍ଖା, କେତେଟା ଉରା, କେତେଟା ବତା ଲାଗିছে ଯେନ୍ ବୋଲିକରି ପଚରୁଛନ୍।
କେତେଟା ପାଟି, କେତେଟା ବଂଶା, କେତେଟା କିଲା ଲାଗିଛେ, କେତେଟା ଖପର ଅଛେ, ଚାଲ ଘର ସେ, ପଥର ଘର ସେ, ଇଟର ଘର ସେ, କାଠି ସେ ଦେଇଛନ୍।
ହଁ।
ଓ ମାଲା।
ହେଲା ଗୋ।
ଆଗୋ, ତୁମେ ଗାଲ ଲାଗବାର କଥା ନି କର। ଏଇ ଘର କେତେଟା ଖପର ଲାଗିছে ଗୋ?
ମୁଇଁ କାଇଁ ଜାନେ କେତେଟା ଖବର ଲାଗିছে।
ଆର୍ ମୁଇଁ କେନ୍ତା କରି ଜାନମି ହେଟା? ସେ କେତେଟା ଉରା ଆର୍ କେତେଟା ବତା ପିଟା ହେଇଛି, ମୁଇଁ କେଁ ଦେଖିଛେ?
ଏ ମା,
ଦେଖିଥିଲେ ମୁଁ ତମକୁ ଡାକିଥିଲି।
ନା ଗୋ ବାବୁ, ତୁମେ କୃଷ୍ଣ କି କୃଷ୍ଣ?
ଓ କନି ଗୋ। ଯେ କୃଷ୍ଣ ହେଲେ କାଣା ହେଟା ଜାନସନ୍ କେ ହେଟା?
ଏ ମା, ତ ବୁଢା ପଟାର କୃଷ୍ଣ ହେ।
ହଁ।
ନାଇଁ ତ ଜଗନ ମାନ କଷ୍ଟ କର।
ଦଦଲ ଖମଲଟା ଗୋ, ବୁଢା ପଟା ଟାନିଛେ, ବୁଢା ପଟା ଲେପି ଯିବା।
ହେତି ଲାଗି ତ ପଚରଉଛେଁ।
ଓହୋ, ହେଟା କୃଷ୍ଣ ହେଲେ କହେସନ୍ ନ କେ?
କହେସନ୍।
ସତେ କେ? ଯେ ହେନ୍ତା ନି ବୋଲ ତ ଇଆଡ଼େ ସତେ ହେଲା।
ସତେ ଗୋ।
ପତରା ପତରା କେତେଟା।
ଆଗ ଜୁତି ଯେଟା କହିଦେଲେ ଯିବ ତ ଧନ, ଆର୍ ଠକା ଭଳା ନି କର।
ଓ କହିଦେଲା ସତେ ଯିବି ଗୋ, ସତେ ଯିବି ଗୋ।
ଆଗ ଶ୍ରୀକୃଷ୍ଣ ବଇଲା ଶୁଣରେ ସୈତ୍ରୀ ରାଧା ଠାରେ ମୋ ଶ୍ରଦ୍ଧା ଥାଇ, ତୁମେ ଦାଶରଦା ନାମରେ କହି, ଆରେ ବିଳାସ କୁଞ୍ଜରେ ଆସିছে ରହି ଗୋ, ଚନ୍ଦ୍ର କୁଞ୍ଜରେ ଭୋଜନ, ଆରେ ସୂର୍ଯ୍ୟ କୁଞ୍ଜେ ରାଧା ଶୟନ କରଇ, ଆରେ ଭୁଜ ଦେଇ କରି ମନ ଦୂତି ସଖୀ କାରାଗେ କହିବ ନାହିଁ।
ହଁ, କହି ଭୟ। ହଁ ହଁ, ନାହିଁ। ଓଏ
ତମର ମାଇଗିରି ମନ୍ଦିର କେତେ ଉଚ୍ଚା ଥିଲା ବୋଲୁଥିଲ?
କେତେ ଉଚ୍ଚା ଅଛେ ବୋଲଛେ।
ଆଗ 84 ଆଙ୍ଗୁଳ କୁଞ୍ଜ ଅଟଇ, 32 ବତା ଅଛି ପିଟା ହୋଇ,
ଓଏ ଚାଲ ଗାଧେଇ
ପିଟା ହୋଇ
16 ଉରା ଗୋଟେ ଅଟେ ପ୍ରମାଣ,
ଯାଅ।
ପ୍ରମାଣ
ନବ ଝରକା ବସି ଅଛି ପୁଣ ଗୋ, 49 ଗୋଟି ପଙ୍ଖା, ଆହା 772 ଭିଡ଼ିଛି ଦୌଡ଼ି, ଆରେ ମନେ ନ କରିବୁ ଶଙ୍ଖା ସହଚରୀ, ତତେ କହିଲି ବିଚାରେ।
ପଙ୍ଖା।
ସଖା ହୋ, ଦୂତି ଘରେ କାଁ ବୋଲୁଥିଲେ?
ଓଇ।
ମାଟିଟା ନିଚେ କି ପଥରଟା ନିଚେ, କ୍ୟାଁ ସୁନାଟା ନିଚେ କି ରୂପାଟା ନିଚେ କି ମତି କି ମାଣିକ୍ୟ କି ହୀରା ନିଚେ ବୋଲୁଥିଲେ।
ବା କାଁ ତିଟା ସେ
ବୋଲେ କ୍ୟାତିଟା ଯେ ଦୂତି ଘରକେ କହିଦଉ ବାବୁରେ।
ହଏ ହଏ
କହିଦେ।
ଆରେ ଅକୁଡ଼ା ଭୂମି ଯେ ତାହାର ନାମ ନୁହେଁ, ମାଟି ଘର ନୁହେଁ ସୁବର୍ଣ୍ଣ, ଆରେ ନୁହେଁ ପଥର ଗୋନାରୀ ହୀରା, ଆରେ କର୍ମ ବଲିଟା ଯୋଡ଼ିଛି ପରା ସେ ବିଶ୍ୱକର୍ମାର ଗୋଡ଼େଇ,
ମା, କାଇ ତିଟା?
ହଁ ହଁ।
ହଁ,
ଆରେ ଅର୍ଥ କୁଆ କଣ୍ଟା ହୋଇଅଛି ପିଟା, ବେସନ ଗୀତା କହି ଦୂତି କାଗ, ଗୀତାକୁ ଦେଖିବ ଯାଇ ଗୋ।
ପିଟା। ଓ
ଇଟା ଆମ ପିଣ୍ଡ ମଧ୍ୟରେ ଗଢ଼ା ହେଇଛି ସେ ମନ୍ଦିରଟା ଦୁତି। ସେଠି ମୋର ମାଇ ଘରେ ଅଛନ୍ ଆର୍ ସେଟା ମୋର ମାଇ, ଆର୍ କେନ୍ଟା ମାଟିଟା ନେଇছে କି ସୁନା ପଥର ହୀରାଟା ନେଇছে ଧନ
ମା ଗୋ, ସତେ ଗୋ।
ଆଗ ତୁଇ ଯାଇ ବସଲ ମାଟି ନେଇ
ଯେ ହେବାରଟା ହେଲା କେ।
ହେଲା ଗୋ, ମୁଇଁ ଯାଏସି ଗୋ।
ମୁଇଁ ତ ବସିଛେ କଦମ୍ବ ତଲେ, ମୁଇଁ ତ ବସିଛେ କଦମ୍ବ ମୂଲେ ଦୂତି ସଜନୀ, ଆରେ ଯ ତୁମେ ଲାଡ଼େ ଗେଲେ ମୋର ଗଲା ମାଲି, ଯ ତୁଇ କଲେ କଲେ ସଜନୀ ଆବୁ ତୁଇ ଲାଡ଼େ ଗେଲେ।
ହଁ ହଁ, ନା ଗୋ ବାବୁ।
ଓ କନି ଗୋ।
ଏ ମା, ମୁଇଁ ତ ଯାଉଛେ, ତୁମେ କାହିଁ ପଛେ ପଛେ ହଉଛ?
ଆଗ ତମ ଘରେ ଜୁନ୍ ନେଇ ଛାଡ଼ସୁ ବୋଲୁଛୁ ଗୋ, ବୁଢା ବୁଢୀ ଲୋକ ଅନ୍ଧାର ଅଛି ଟିକେ ଯେ ଲାଇଟ୍ ଦେଖିଦେମୁ ଟର୍ଚ ଲାଇଟ୍
କେ
ତୁଇ ଏକଲା ଯିବୁ ବୋଲେ କେତେ ଲୋକ ଅଛନ୍, ପାଟା ଘାଟା ଲୋକ କେତେ
ବୋଲୁଛୁ।
କେତେ କେତେ ଦୂର କେ ନେଇ ଛାଡ଼ବ?
ବେଲା ବୁହେଇ ନେଲା କେନ୍ତା କରବୁ?
ଇ ତକ ଯିମୁ ନ ଦୁଇ ଡଲିଆ ବାଟ ତକ,
ହଁ ଦୁଧୁଲି ହେ ସୁଦୁରି ଦେ ସୁଦୁରି ସୁଦୁରି।
ହେଁ
ଏ ଦୁଇ ଡଲିଆ ବାଟ ଗୋ ସୁଲବୁଲି ନିକେ।
ବସିଛି ଗଲା।
ହଏ ଗୋ, ମୁଇଁ କେ ଦେବତା କି ମଶାନ ଯେ ଦୁଇ ଦଲିଆ ତକ ବଟେଇ ନଉଛ?
ଆହା, ଦୁତି ଘରେ ବି ବୁଝ କେ ବାବୁ।
ତୁଇ ଶୋନି ବାବା ଦୁଧୁଲିଆ ବୋଲେ କାଣା ଯା ବଟେ
ହଁ।
ଆରେ ମୁଇଁ ତ ବସିଛେ କଦମ୍ବ ମୂଲେ, ମୁଇଁ ତ ବସିଛେ କଦମ୍ବ ମୂଲେ, ଦୁତି ସଜନୀ ଯ ତୁମେ କଲେ କଲେ ମୋର ଗେଲେ ରାନୀ ଆବୁ ତୁଇ ଲାଡ଼େ ଗେଲେ, ଦୁତି ସଜନୀ ଗଲାର ମାଲି ଯ ତୁଇ ଗଲେ ଚଲେ,
ଦେବ ଟିକେ।
ବସିଥ କଦମ୍ବ ତଲେ, ତୁମେ ବସିଥ କଦମ୍ବ ତଲେ ଗୋ, କଲା କାହ୍ନୁ ଯାଉଛେ ମୁଇଁ ହେଲେ ଗେଲେ, ମୋ ସୁରୁ ପିଲା ଯାଉଛେ ମୁଇଁ କଲେ କଲେ, ମୋ ସନ ମନ ଯାଉଛେ ମୁଇଁ ଧୀରେ। ମାମୁଁ, ମା ପିଲା ସତ ପଲେଇଛନ୍ କେଁ ଗୋ? ମା ଗୋ, ମୁଇଁ ଯେ ଆର୍ ପଚରାମି ତାହେଲେ ବୋଲୁଥିନି। ମା ଗୋ, ହେନ୍ତା ବେଲ ବୁଡ଼ି ଥିବା ନ କେଁ, ନାଇଁ ଉଦେ ନ କେଁ?